ସିନ୍ଦୂର।
କି ହେଲା ମା, କିଛି ଅସୁବିଧା ହେଲା କି?
କାକା, ପୋଲିସକୁ ଏ ଗୁହାଳ ବିଷୟରେ ଖବର ମିଳିଯାଇଛି। ସେମାନେ ଏବେ ଏଇଆଡ଼େ ନେଇ ଆସୁଥିଲେ, ହେଲେ ମୁଇଁ ସେମାନଙ୍କୁ ମିଛ କହି ଭୁଲ ରାସ୍ତାରେ ପଠେଇ ଦେଇଛି। ଏ ଛୋଟିଆ ଗାଁ ଭିତରେ ସେମାନଙ୍କୁ ଏଠି ପହଞ୍ଚିବା ଲାଗି ଆଉ ବେଶୀ ସମୟ ନାଇଁ ଲାଗିବ କାକା। ଜାଣିଛୁ ବୋଉ ଗୋଟେ କଥା, ମୁଇଁ ସିନା ସହର ଯାଇକି ପାଠ ପଢ଼ିବାର ସ୍ୱପ୍ନ ଥିଲା, ହେଲେ ମୋର ମନରେ ବହୁତ ଡର ଥିଲା କି ପାଇଁ ନା ସହରର ଲୋକମାନେ ଆମର ମାନଙ୍କ ଠାରୁ ପୁରା ଅଲଗା। ଏଠି ସିନା ଆମର ପାଖରେ ମା ଅମ୍ବିକା ଅଛନ୍ତି, ହେଲେ ସେଠି ସବୁ ରାକ୍ଷସମାନେ ହିଁ ରୁହନ୍ତି। ମୁଇଁ ସେମାନଙ୍କର ସାଙ୍ଗରେ କେମିତି ରହିଥାନ୍ତି ଯେ? ହେଲେ ଏ ସହରୀ ବାବୁଙ୍କୁ ଦେଖିଲା ପରେ ମୋର ମନରୁ ସବୁ ଡର ଦୂର ହେଇଗଲା। ଆଉ ଏବେ ବିଶ୍ୱାସ ବି ଆସିଗଲା ଯେ ସବୁ ସହରୀ ଲୋକମାନେ ସମାନ ନୁହନ୍ତି। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କର ମନ ଆମର ମିତି ପୁରା ସଫା। ଲୋକମାନେ ଯଦି ଏତେ ଭଲ, ତାହେଲେ ସହର ବି ନିଶ୍ଚୟ ବହୁତ ଭଲ ହେଇଥିବ ନା ବୋଉ? ତୁଇ ଦେଖିବୁ ବୋଉ, ମୁଁ ସହର ଯାଇକି ବହୁତ ପାଠ ପଢ଼ିବି। ପାଠ ପଢ଼ିକି ଗୋଟେ ବଡ଼ ପୋଲିସ ଅଫିସର ହେବି, ଆଉ ସମସ୍ତେ ମତେ ଡାକିବେ ଇନ୍ସପେକ୍ଟର ହେମା ବୋରିନ। ଆଉ ତାପରେ ମୋର କାକା ଏମିତି ଲୁଚି ଲୁଚି ବୁଲିବା ଦରକାର ନାହିଁ, ସମସ୍ତଙ୍କର ସାମ୍ନାରେ ମୁହଁ ଉଠେଇକି ବୁଲିବେ, ଏମିତିକି ପୋଲିସ ମାନଙ୍କର ସାମ୍ନାରେ ବି। ହଁ।
ବସ୍, ତୋର ଆଉ ପୁଲିସ ହବା ଦରକାର ନାହିଁ, କାହିଁକି ନା ତୁ ତ କାକାଙ୍କ ଆଗ ପଛରେ ଏମିତି ବି ପୁଲିସ ହେଇ ବୁଲୁଛୁ।
କିଏ ଲାଗି ପୋଲିସ ହେଇକି ବୁଲିବିନି ଯେ? ଯିଏ ଆମ ସମସ୍ତଙ୍କର ସୁରକ୍ଷା କରିବାର ଦାୟିତ୍ୱ ନେଇଛି, ତାଙ୍କର ସୁରକ୍ଷା ବି ତ କେହି ଜଣେ କରିବା ଦରକାର ନା। ଆଚ୍ଛା ବୋଉ, ମୁଇଁ ତତେ ଗୋଟେ କଥା ପଚାରିମି, ତୁଇ ସତ କହିବୁ, ମିଛ ନାଇଁ କହିବୁ।
ପଚାର ମ।
ତୁଇ କାକାଙ୍କୁ କି ଲାଗି ନାହିଁ ବାହାଲୁ? ନାଇଁ ନାଇଁ, ମାନେ ମୁଇଁ କି ଲାଗି କହୁଥିଲି କି ତମ ଦୁଇ ଜଣଙ୍କର ଯୋଡ଼ିଟା ନା ବଢ଼ିଆ ମାନିଥାନ୍ତା।
ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଯାହା ମନକୁ ଆସୁଛି କହିଯାଉଛି। ଯା, ଏସବୁ ନେଇକି ଧୋଇକି ଆଣ, ଯା, ୟାକୁ ନେଇକି ଯା। ମୁଇଁ ତ ସେ ସହରୀ ବାବୁଙ୍କର ପ୍ରେମରେ ପାଗିଳି ହେଇଯାଇଥିଲି, ସେଥିଲାଗି ସତ୍ୟକାମଙ୍କର ଆଖିରେ ଥିବା ଭଲ ପାଇବାକୁ କେବେ ବି ଦେଖିପାରିଲିନି। ଆଉ ସେସବୁ ଘଟଣା ପରେ ମୁଇଁ ମୋ ଦୁଃଖର ଭାର ତାଙ୍କର କାନ୍ଧରେ ରଖିବାକୁ ଚାହିଁଲିନି। ଭୁଲ ତ ମୁଇଁ କରିଥିଲି, ସେଥିଲାଗି ଯେତେ ଦୁଃଖ କଷ୍ଟ ଆସିବ ତାକୁ ବି ମୁଇଁ ଏକା ସାମ୍ନା କରିବି ବୋଲି ଭାବିଲି।
ଏ ସତ୍ୟକାମ ପ୍ରଥମରୁ ଏମିତି ନଥିଲା, ହେଲେ ପରିସ୍ଥିତି ଆଉ ଏ ଗାଁ ପ୍ରତି ହେଉଥିବା ଅନ୍ୟାୟକୁ ଦେଖିକି ବାଧ୍ୟ ହେଇକି ମୁଁ ଏ ରାସ୍ତାରେ ଚାଲିଲି। ଅନ୍ୟାୟ ମୋ ସହିତ ହେଇନଥିଲା ସତ, ହେଲେ ମୋତେ ସେତିକି କଷ୍ଟ ଲାଗିଥିଲା ଯେତିକି ଅନ୍ୟାୟ ସହିଥିବା ଲୋକକୁ କଷ୍ଟ ଲାଗିଥିଲା। ବାବୁ, ସହରରୁ ସୁନାମାଳିର ଦୂରତା ହେଉଛି 20 କିଲୋମିଟର, ହେଲେ ମୋ ପାଇଁ ସେ ଦୂରତା 20 କିଲୋମିଟର ନୁହଁ, 20 ବର୍ଷର। ଆମେ ନିଜକୁ ବଦଳି ସହରର ଚାଲିଚଳନ ସହିତ ଚାଲିବାକୁ ରାଜି ଅଛୁ, କିନ୍ତୁ ଆମେ କେବେ ସହରୀ ଲୋକଙ୍କର ପାଦର ଧୂଳି ହେଇ ବଞ୍ଚିବାକୁ ଚାହିଁବୁନି। ଜାଣିଛନ୍ତି ବାବୁ, ଆଜିକୁ 21 ବର୍ଷ ତଳେ ଆମର ଏଇ ସୁନାମାଳି ଗାଁକୁ ଗୋଟେ ସହରୀ ବାବୁ ଆସିଥିଲେ। ସିଏ ଏଠି ଗୋଟେ ଝିଅ ସହ ରାତି ବିତେଇଥିଲେ, ହେଲେ ତାକୁ ଏଠି ଏକଲା ଛାଡ଼ି ଚାଲିଗଲେ। କିଛି ଦିନ ପରେ ସେ ଝିଅ ଗୋଟେ କୁନି ଝିଅକୁ ଜନ୍ମ ଦେଲା। ସେଥିରେ ସିଏ ହାର ମାନିଲାନି।
ନିଜେ କଷ୍ଟ କରିକି ସେ କୁନି ଝିଅକୁ ପାଠ ପଢ଼େଇକି ମଣିଷ କଲା। ଏବେ ଟିକେ ଖୁସି ଲାଗୁଛି ଯେ ସେ କୁନି ଝିଅଟା ତା ମା ପାଇଁ ବଡ଼ ବଡ଼ ସ୍ୱପ୍ନ ବି ଦେଖିଲାଣି। ଏମିତିକି ତା ସ୍ୱପ୍ନ ପୂରା କରିବାକୁ ତା ପାଖରେ ସାହସ ବି ଅଛି। କିନ୍ତୁ ସିଏ ଜାଣିନି ସହରକୁ ଯେଉଁ ଦୂରତା ଅଛି ସେଇଟାକୁ ସିନା ଆମେ ଗୋଟେ ରାତିରେ ପାରି କରିଦେଉଛେ, ହେଲେ 20 ବର୍ଷର ଦୂରତାକୁ ପାରି କରିବା ଏତେ ସହଜ କଥା ନୁହଁ।
ଆପଣ ଯାହା କଥା କହୁଛନ୍ତି ସେ ଝିଅ?
ହଁ, ସେ ଝିଅ ହେଉଛି ହେମା।
ବୋଉ, ତୁଇ କାନ୍ଦୁଛୁ କି ଲାଗି? ମୁଁ ଯାହା କହିଲି କିଛି ଭୁଲ କହିଲି କି? ଯଦି ବି ମୁଇଁ କିଛି ଭୁଲ କହିଛି ନା, ସେଥିରେ ମୋର କିଛି ଭୁଲ ନାହିଁ, ସବୁ ଭୁଲ ତୋର। ତୁ ହିଁ ମତେ କେବେ ଶିଖେଇନୁ କାହାର ସାଙ୍ଗରେ କେମିତି କଥା କରାଯାଏ।
ତୋର କିଛି ଶିଖିବା ଦରକାର ନାହିଁ। ତୋ କାକା ତୋତେ ଯେତିକି ଶିଖେଇଛନ୍ତି ସେତିକି ତୋର ଲାଗି ଯଥେଷ୍ଟ।
ଠିକ କହିଲୁ, ମତେ କିଛି ଶିଖିବା ଦରକାର ନାହିଁ, ତୁ ବି ଶିଖିବା ଦରକାର ନାହିଁ। ମୁଇଁ ସବୁ ବୁଝିପାରୁଛି।
ମୁଁ ସିନା ସବୁବେଳେ କୁସୁମଙ୍କ କଥା ଚିନ୍ତା କରୁଥିଲି, କିନ୍ତୁ ତାଙ୍କ ସ୍ୱପ୍ନ କିଛି ଅଲଗା ଥିଲା। ଆଉ ଆମ ହେମା, ହେମା ଆମ ଦି ଜଣଠୁ 10 କଦମ ଆଗରେ। ସିଏ ଚାହୁଁଥିଲା ସହରକୁ ଯିବ, ପାଠ ପଢ଼ିବ ଆଉ ଗୋଟେ ବଡ଼ ଚାକିରି କରିବ, ତାହେଲେ ତା ମାଆକୁ ସେ ଗୋଟେ ଭଲ ଜୀବନ ଦେଇପାରିବ ଆଉ ଏ ସୁନାମାଳିର ବିକାଶ ଲାଗି କିଛି କରିପାରିବ। ଆଉ ମୁଁ ଚାହେଁ ହେମା ପରେ କେବଳ ସୁନାମାଳି ନୁହଁ, ସବୁ ଗାଁର ଝିଅମାନେ ଏମିତି ପାଠ ପଢ଼ିକି ଆଗକୁ ବଢ଼ନ୍ତୁ। ତାହେଲେ ହିଁ କୌଣସି ସହରୀ କେବେ ଆମ ଗାଁ ଝିଅମାନଙ୍କର ଫାଇଦା ଉଠେଇବାକୁ ଚିନ୍ତା ବି କରିବନି।
ଆପଣ ଯାହା ଚାହୁଁଛନ୍ତି ସେୟା ହିଁ ହେବ, କାହିଁକିନା ମୁଁ ଆପଣଙ୍କର ଏ କାହାଣୀକୁ ନେଇ ସବୁ ଲୋକଙ୍କ ପାଖରେ ପହଞ୍ଚେଇବି। ତାପରେ ଦେଖିବେ ହେମାଠୁ ପ୍ରେରଣା ପାଇ ଏମିତି ବହୁତ ଝିଅ ପାଠ ପଢ଼ିବା ପାଇଁ ଆଗେଇ ଆସିବେ। ମୁଁ ଆପଣଙ୍କୁ କଥା ଦେଉଛି ସତ୍ୟକାମ, ଆପଣଙ୍କ ଏ ସ୍ୱପ୍ନ ଯେମିତି ବି ହଉ ପୂରଣ ହେବ।
ବାବୁ, ମୁଁ ସିନା ଗାଁରେ ରହୁଛି, ହେଲେ ଏତେ ବି ବୋକା ନୁହଁ। ଜାଣିଛି, ମୁଁ ଯେତେବେଳେ ମୋ କାହାଣୀ କହିବା ଆରମ୍ଭ କଲି, ଆପଣ ସେ କ୍ୟାମେରାଟାକୁ ବନ୍ଦ କରିଦେଇଥିଲେ। ସତରେ ବାବୁ, ଆପଣ ଜଣେ ବହୁତ ଭଲ ଲୋକ। ଆରେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଜଣଙ୍କ ଠିକଣା ଦେଇଦେବି, ସିଏ ଆପଣଙ୍କୁ ମୋ ବିଷୟରେ ବାକି ସବୁ ଜଣେଇଦେବ। ଏମିତିରେ ଗାଁର କିଛି ଲୋକ ମୋ ବିଷୟରେ ସବୁକିଛି ଜାଣିଛନ୍ତି, ହେଲେ ପୋଲିସ ଆଉ ସାହୁକାର ଭୟରେ ସେମାନେ ନିଜ ପାଟି ଖୋଲନ୍ତିନି। ମୁଁ ଆପଣଙ୍କୁ ଚନ୍ଦୁର ଠିକଣା ଦେଇଦେବି, ଆପଣ ତା ପାଖକୁ ଚାଲିଯାଆନ୍ତୁ। ସିଏ ଲଢ଼େଇରେ ମୋ ସାଙ୍ଗେ ମୂଳରୁ ଅଛି।
ଆଉ ଏବେଠୁ ଏ ଲଢ଼େଇରେ ମୁଁ ବି ଆପଣଙ୍କ ସହ ରହିଲି।
ବାବୁ, ଆପଣଙ୍କ ମୁହଁରୁ ଏକଥା ଶୁଣିକି ବହୁତ ଖୁସି ଲାଗିଲା।
ବାବୁ ନୁହଁ, ଆଦିତ୍ୟ। ଆଉ ଆପଣ ନୁହଁ, ତମେ।
ହଁ, ଆଦିତ୍ୟ।
ଆଚ୍ଛା କହିଲୁ, ତୋର କାକାଙ୍କୁ ଦେଖା କରବାର ଲାଗି ଆମେ ଯାଇପାରିବା କି?
ଏଥିରେ ପଚାରିବାର କିଏ ଅଛି ଯେ, ନିଶ୍ଚୟ ଯାଇପାରିବା। ମୁଇଁ କାଲି ସକାଳେ କାକାଙ୍କୁ ଦେଖା କରିବା ଲାଗି ଯାଉଛି, ତୁ ବି ମୋର ସାଙ୍ଗରେ ଚାଲିଯିବୁ। କାକାଙ୍କୁ ଗୁଡ୍ ବାଏ ବି କହିଦେବୁ। ହଁ।
ବହୁତ କଥା କହୁଛୁ, ଚୁପ୍ ନହେଲେ ମାଡ଼ ଦେବି।
କାଟୁଛି, ତୁଇ ମତେ ମାରିଲୁ ନା, ମୁଇଁ କାଲି କାକାଙ୍କୁ କହିଦେବି। ହଁ।
ବାବୁ ଆଦିତ୍ୟ, ମୁଁ ଏବେ ଏଠୁ ଯାଉଛି। ମୋତେ ପୋଲିସ ନିହାତି ଭାବରେ ଖୋଜୁଥିବ। ଏଠି ରହିଲେ ତମେ, ହେମା, କୁସୁମ ସମସ୍ତଙ୍କ ଜୀବନକୁ ବିପଦ ଆସିଯିବ। ମୁଁ ଏଥର ଆସୁଛି।
ହଉ ଚାଲନ୍ତୁ, ମୁଁ ବି ଆପଣଙ୍କ ସହ ଯିବି।
ଆରେ ନାଇଁ ନାଇଁ, ତମେ ମୋ ସାଙ୍ଗେ ଗଲେ ବେକାରରେ ପୋଲିସର ଗୁଳିର ଶିକାର ହେବ। ସେଥିପାଇଁ ତମେ ଏଠି ଆରାମ କର। ଆଉ ହଁ, ହେମା ଆଉ କୁସୁମ କାଲି ସକାଳେ ନିଶ୍ଚୟ ଏଠିକି ଆସିବେ। ଆଉ ହଁ, ଏ ପଇସାଟା ରଖ, କୁସୁମକୁ ଦେଇଦେବ। କହିବ ହେମାର ପାଠ ପଢ଼ା ପାଇଁ ଏତିକି ବନ୍ଦୋବସ୍ତ ହେଇପାରିଛି।
ମୋର ପୁରା ବିଶ୍ୱାସ ଅଛି, ଯେ ପର୍ଯ୍ୟନ୍ତ ଆପଣଙ୍କ ହାତ ହେମାଙ୍କ ଉପରେ ଅଛି ସେ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ସ୍ୱପ୍ନ ଯାଏଁ ପହଞ୍ଚିବା ପାଇଁ କେହି ବି ଅଟକେଇ ପାରିବେନି।
ଏତେ ଦିନ ପରେ ଗୋଟେ ଭଲ ଲୋକ ସାଙ୍ଗରେ ଦେଖା ହେଲା। ମା ଅମ୍ବିକାଙ୍କ ଆଶୀର୍ବାଦରେ ତମେ ସବୁବେଳେ ଖୁସିରେ ରୁହ। ମୁଁ ଏବେ ଆସୁଛି।
ମାମୁଁ, ମତେ ଆଦିତ୍ୟ ମାମୁଙ୍କ ବାହାଘରରେ ଲେହେଙ୍ଗା ପିନ୍ଧିବାର ଅଛି।
ମୁଁ ଟିକେ ଛାଡ଼ି କରୁଛି ଆପଣଙ୍କୁ। କ'ଣ ହେଲା?
ମୁଁ ଆଦିତ୍ୟ ମାମୁଙ୍କ ବାହାଘରରେ ଲେହେଙ୍ଗା ପିନ୍ଧିବି। ମୁଁ ବି ପିନ୍ଧିବି। ଆରେ ବୋକା, ପୁଅମାନେ ଲେହେଙ୍ଗା ପିନ୍ଧନ୍ତିନି।
କିନ୍ତୁ ତୁ ତ କହିଥିଲୁ ପୁଅ ଆଉ ଝିଅ ସମସ୍ତେ ସମାନ।
ଓହୋ।
ଆଚ୍ଛା ଆଚ୍ଛା, ହେଲା, ମୁଁ ତମର ସବୁ କିଣିଦେବି, କିନ୍ତୁ ଗୋଟେ କଣ୍ଡିସନରେ। ତମ ଦି ଜଣଙ୍କୁ ଏକ୍ଜାମରେ ସେଥିପାଇଁ ଭଲ ମାର୍କ ରଖିବାକୁ ପଡ଼ିବ। ଆଉ ପାଠ ନ ପଢ଼ିଲେ ତ କିଛି ବି ହେଇପାରିବନି। ଏବେ ଯାଅ, ମନ ଦେଇ ପାଠ ପଢ଼ିବା ଆରମ୍ଭ କର, ନହେଲେ କାହାକୁ କିଛି ବି ମିଳିବନି। 1।
ଅପା, ଅପା, ଏ ଶାଢ଼ୀଟା ଦେଖିଲ? ମୁଁ ଭାବୁଛି ଏଇଟା ରୂପାଲିକୁ ଭଲ ଲାଗିବ। ତାକୁ ଥରେ ଏଇଟା ଦେଖେଇଦେବି। ଯଦି ଏଇଟା ତାକୁ ପସନ୍ଦ ଆସିବ, ତା ପାଇଁ ଏଇଟା ରଖିଦେବି।
ଥରେ ତୁ ଏଇଟାକୁ ତାକୁ ଦେଖେଇ ଦେ।
ଭାଇ,
ଭାଉଜ ଆଉ କାଞ୍ଚନ କହୁଥିଲେ
ଯେ ବାହାଘରରେ ମାଳିନୀ ଆଉ ତାଙ୍କ ମାଆଙ୍କୁ ହାର ଦେଇଥିଲେ ଭଲ ହେଇଥାନ୍ତା।
ହଁ, ଠିକ ଅଛି।
ମୁଁ ଭାବୁଛି ଦୁଇଟା ଏଫ୍ଡି ଭାଙ୍ଗି ଦେଇଥିଲେ କିଛି ପଇସା ହେଇଯାଇଥାନ୍ତା।
ବାପା,
ଏଇଟା କ'ଣ?
ଏ ଚେକ୍ଟା ରଖନ୍ତୁ। ଏଇଟା ମୋ ତରଫରୁ ଆଦିତ୍ୟଙ୍କ ବାହାଘର ପାଇଁ ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍।
କିନ୍ତୁ ନିଶା,
ସେମିତି ଦେଖିବାକୁ ଗଲେ ଆପଣ ସମସ୍ତଙ୍କର ସପୋର୍ଟ ପାଇଛି ବୋଲି ମୁଁ ନିଜେ କିଛି ପଇସା ଇନକମ୍ କରିପାରୁଛି। ତା ବୋଲି କ'ଣ ଆଦିତ୍ୟଙ୍କ ବାହାଘର ପାଇଁ ମୁଁ ଏ ଛୋଟ କଣ୍ଟ୍ରିବ୍ୟୁସନଟା କରିପାରିବିନି?
ବାବା, ନିଶା ଏତେ ଖୁସି ମନରେ ଦଉଛନ୍ତି, ରଖିଦିଅନ୍ତୁ।
ଗଡ୍ ବ୍ଲେସ୍ you ମା।
ବାପା, ମୋ ଡାଇଟିସିଆନ କୋର୍ସ ପାଇଁ କିଛି ପଇସା ରଖିକି କାମ କରୁଛ ନା ସବୁଥର ପରି ଏଥର ବି ମୋ କଥା ଭୁଲିଗଲ?
ହଁ, ଆସୁଛି ଆସୁଛି। ଆପଣମାନେ ଆସନ୍ତୁ ଆସନ୍ତୁ, ପ୍ଲିଜ୍ ଆସନ୍ତୁ ଆସନ୍ତୁ।
ଖରାପ ଭାବିବେନି ବାବୁ, ଆମେ ଏତେ ସକାଳୁ ସକାଳୁ ଆପଣଙ୍କୁ ହଇରାଣ କଲୁ, ସେଥିଲାଗି thank you.
ହେ ମା ଅମ୍ବିକା, ବୋଉ, ଏଥିରେ thank you ନାହିଁ, ଏଥିରେ ସରି କୁହାଯାଏ।
ହଁ, ସେଇଟା।
ନାଇଁ ନାଇଁ, ଠିକ୍ ଅଛି।
କାକା, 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 କାକା କୋଉଠି ଅଛନ୍ତି?
ସେ ରାତିରେ ଏଠୁ ଚାଲିଗଲେ।
ବାବୁ, କାକା କାଲି ରାତିରେ ନେଇ ଏଠୁ ଚାଲିଗଲେ, ହେଲେ କି ପାଇଁ? ବାବୁ, ତମେ ତ ଜାଣିଥିଲ ନା କାକା ମତେ ଆଜି ସକାଳୁ ଦେଖା କରିକି ଯିବାର ଥିଲା, ହେଲେ ତମେ ତାଙ୍କୁ ଟିକେ ଏକଥା ମନେ ପକେଇକି ଅଟକେଇଲନି କି ପାଇଁ ଯେ?
ତାଙ୍କର ଏଠି ରାତି ସାରା ରହିବାଟା ଠିକ୍ ହେଇନଥାନ୍ତା।
ବୋଉ, ତୁ ୟାଙ୍କୁ ଟିକେ ବୁଝ ନା, କାକା ମତେ ନ ଦେଖା କରିକି ଏମିତି କେମିତି ଚାଲିଗଲେ?
ହେମା, ସତ୍ୟକାମ ଏଠି ନ ରହି ବେଶୀ ସମୟ ଠିକ୍ କରିଛନ୍ତି, ନହେଲେ ସେ ଏଠି ଅଛନ୍ତି ବୋଲି ପୁଲିସକୁ ଖବର ମିଳିଯାଇଥାନ୍ତା।
ଗୋଟେ ମିନିଟ୍।
ବାବୁ, ତୁମର ଗୋଡ଼ରେ ପଟି କି ଲାଗି ବନ୍ଧା ହେଇଛି?
ଆକ୍ଚୁଆଲି କାଲି ରାତିରେ ସତ୍ୟକାମ ଆଉ ମୁଁ ଏଠି ଗାଡ଼ିରେ ଆସିଲା ବେଳେ ବାଟରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ? ଆକ୍ସିଡେଣ୍ଟ ହେଇଗଲା? ହେଲେ କେମିତି? କାକାଙ୍କର କିଛି ହେଇନି ତ? ମତେ ଆଗ କୋଉ ଗାଡ଼ି କିଏ ଚଲାଉଥିଲା?
ଗାଡ଼ି ମୁଁ ଚଲାଉଥିଲି, ହେଲେ
ମୁଁ ଜାଣିଥିଲି ତମକୁ ଗାଡ଼ି ଫାଡ଼ି କିଛି ଚଲେଇ ଆସେନି। ସେଦିନ ମୋର ଖାଇବା ନଷ୍ଟ କରିଦେଲ ଧକ୍କା ଦେଇକି, ଆଉ କାଲି ମୋ କାକାଙ୍କ ଗାଡ଼ିରୁ ପକେଇଦେଲ। ତମ କଥା ଛାଡ଼, କୁହ ମୋ କାକାଙ୍କର କ'ଣ ହେଇଛି? ହେ ମା ଅମ୍ବିକା।
ବ୍ୟସ୍ତ ହୁଅନି, କାକାଙ୍କର କିଛି ବି ହେଇନି, ତାଙ୍କ ଦେହରେ ଟିକେ ବି ବାଜିନି।
ବାବୁ, ତମେ ସତ କହୁଛ ତ ମୋ କାକାଙ୍କର କିଛି ବି ହେଇନି?
ନିଅନ୍ତୁ, ଏ ଟଙ୍କା ରଖନ୍ତୁ। ସତ୍ୟକାମ ଏ ଟଙ୍କାଟା ହେମାଙ୍କ ପାଠ ପଢ଼ା ପାଇଁ ଦେଇଛନ୍ତି।
ବାବୁ, ହେମା ମୋତେ ସବୁ ସତ କଥା କହିଛି। ଆପଣ ଯେମିତି ନିଜ ଜୀବନକୁ ବାଜି ଲଗେଇ ସତ୍ୟକାମ ଆଉ ଅନ୍ୟମାନଙ୍କୁ ବଞ୍ଚେଇଛନ୍ତି, ସେଇଟା ସମସ୍ତେ କରିପାରିନଥାନ୍ତେ। ସେଥିଲାଗି ଆପଣଙ୍କୁ ବହୁତ ବହୁତ ସରି।
ହେ ମା ଅମ୍ବିକା, ବୋଉଲ, ଏଥିରେ thank you କୁହାଯାଏ, ସରି ନାହିଁ।
ହଉ ହଉ, ତୁ ଆଉ ମୋତେ ଏତେ କଥା ବୁଝାନି। ଶୀଘ୍ର ଯା, ବାହାର ଗଛରୁ କିଛି ପତ୍ର ତୋଳି ଆଣ, ବାବୁଙ୍କ ଗୋଡ଼ରେ ଲଗେଇଦେଲେ ଶୀଘ୍ର ଭଲ ହେଇଯିବ।
ହଁ।
ନାଇଁ ନାଇଁ, ମୁଁ ଠିକ୍ ଅଛି, ସେସବୁ କରିବା କିଛି ବି ଦରକାର ନାହିଁ। ହେଲେ ଗୋଟେ ଛୋଟ ହେଲ୍ପଟେ ଦରକାର। ଆକ୍ଚୁଆଲି ମୋତେ ଚନ୍ଦୁ ପାଖକୁ ଯିବାର ଥିଲା। ସତ୍ୟକାମ ମୋତେ ତାଙ୍କ ଠିକଣା ଦେଇଥିଲେ, ହେଲେ ଗାଁର ବାଟଘାଟ ମୋତେ ଠିକ୍ସେ ଜଣା ନାହିଁ। ସେଥିରେ ଯଦି ଟିକେ ସାହାଯ୍ୟ କରିଦିଅନ୍ତେ ତ ଭଲ ହୁଅନ୍ତା।
ହଁ ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ, ହେମା ଆପଣଙ୍କୁ ସେଠିକି ନେଇଯିବ।
ବୋଉ, ମୋର ତ ଆଜି କାମ ଅଛି।
ତାହେଲେ 2ଟା ବେଳେ ଯିବା।
ହଉ, ଠିକ୍ ଅଛି।
ରୂପାଲି, ତୁ ଯେଉଁ କୋର୍ସ ପାଇଁ ବ୍ରୋଚର ଆଣିଥିଲୁ, ମୁଁ ତା ବିଷୟରେ କିଛି ଲୋକଙ୍କୁ ପଚାରି ବୁଝିଛି। ସେଠି ତୋତେ କିଛି ଡିଗ୍ରୀ ମିଳିବନି, ବାସ୍ ତୋ ହାତରେ ଗୋଟେ ସାର୍ଟିଫିକେଟ୍ ଦେଇ ପଠେଇଦେବେ।
ତ ଯଦି ସେମାନେ କେବଳ ସାର୍ଟିଫିକେଟ୍ ହିଁ ଦଉଛନ୍ତି, ତାହେଲେ ସେଥିରେ ଅସୁବିଧା କ'ଣ ଅଛି?
ଅସୁବିଧା ଅଛି। ଆଜି ପର୍ଯ୍ୟନ୍ତ ତୁ 6ଟା କୋର୍ସ କରିସାରିଲୁ, କିନ୍ତୁ କୋଉ ଗୋଟେ ହେଲେ ବି ତୁ କମ୍ପ୍ଲିଟ୍ କରିପାରିଲୁନି। ଜାଣିଛୁ ତୋର ଏସବୁ କୋର୍ସ ପାଇଁ ଆମର କେତେ ଟଙ୍କା ବର୍ବାଦ ହେଇଛି?
ଛାଡ଼ ଅପା, ତମେ ଏଇ କଥାରେ ରାଗନି।
ତମେ ତ ଏମିତି କହୁଛ ଯେମିତି ବାକି ଲୋକ ଏଇଠି ଲକ୍ଷେ ଲକ୍ଷେ ଟଙ୍କା ରୋଜଗାର କରିକି ଦଉଛନ୍ତି।
ରୂପାଲି, ତୁ ଏସବୁ କ'ଣ କହୁଛୁ?
ତା ଛଡ଼ା ମୁଁ ତ କୋଉ ବାହାର ଲୋକ ନୁହଁ, ଏ ଘରର ଝିଅ। ନିଜ କାମ ପାଇଁ ନିଜ ମା ବାପାଙ୍କୁ ପଇସା ଟିକେ ମାଗିପାରିବିନି? ତମେ ତ ଏ ଘରର ବାକି ଲୋକଙ୍କ ପାଇଁ ସବୁବେଳେ ପଇସା ଖର୍ଚ୍ଚ କରୁଛ, କାଇଁ ସେତେବେଳେ ମୁଁ ତ କେବେ ବି ତମକୁ ଅଟକେଇନି।
ପ୍ଲିଜ୍ ରୂପାଲି, ଏସବୁ କଥା ବନ୍ଦ କର।
ଆଦିତ୍ୟର ପାଠ ପଢ଼ା ପାଇଁ ତ ୟାଠୁ 4 ଗୁଣା ପଇସା ଖର୍ଚ୍ଚ କରାଯାଇଛି, ତାହେଲେ ନିଜ ଝିଅ ପାଇଁ ତମେ?
ବାସ୍ ବାସ୍ ରୂପାଲି, ବହୁତ ହେଇଗଲା। ଶୁଣ ରୂପାଲି, ଏ ଘରେ ସବୁ ପିଲାଙ୍କୁ ସମାନ ଭାବରେ ଦେଖାଯାଏ। ସେଇଥିପାଇଁ କାହା ସହିତ କେବେ ବି କୌଣସି ପାର୍ଥକ୍ୟ କରାଯାଇନାହିଁ। ହଁ, ମୁଁ ଏକଥା ମାନୁଛି ଯେ ଆଦିତ୍ୟର ପାଠପଢ଼ା ପାଇଁ ଅଧିକା ପଇସା ଖର୍ଚ୍ଚ କରାଯାଇଥିଲା, କାହିଁକି ନା ତାର ସେ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଥିଲା, ଆଉ ସେ ସେଇ ପାଠ ପଢ଼ିକିରି ହିଁ ଗୋଟେ ଏତେ ଭଲ ସାମ୍ବାଦିକ ହେଇପାରିଛି। ବାକି ରହିଲା ନିସ୍ସାର କାମରେ ପଇସା ଖର୍ଚ୍ଚ କରିବା କଥା, ଆମେ ସେଥିରେ ବହୁତ କମ୍ ପଇସା ଲଗେଇଥିଲୁ, ହେଲେ ଦେଖ ସେ ସେଇଥିରେ ମନ ଦେଇ କେତେ ପଇସା ରୋଜଗାର କରୁଛି। ତତେ ବି ବହୁତ ସୁଯୋଗ ଦିଆଯାଇଛି, କିନ୍ତୁ ତୁ କୌଣସି କାମ ମନ ଲଗେଇକିରି କରିନୁ। ଦେଖ ରୂପାଲି, ଏଇସବୁ କଥା ପାଇଁ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ, ଆଉ ମୁଁ କୌଣସି କାରଣରୁ ଏ ପରିବାରର ସୁଖ ଶାନ୍ତି ଉପରେ ପ୍ରଭାବ ପକାଇବାକୁ ଚାହେଁ ନାହିଁ।
ବାବା, ବାବା, ଶେଷରେ ତମେ ବି ମତେ ଦୋଷ ଦଉଛ? ୟା ମାନେ କ'ଣ ଏ ଘରେ ମୋ ପାଇଁ ଅଶାନ୍ତି ସୃଷ୍ଟି ହଉଛି?
ନାଇଁ ନାଇଁ ରୂପାଲି।
ଠିକ ଅଛି, ତାହେଲେ ମୋ ଗହଣା ସବୁ ମତେ ଫେରେଇ ଦିଅ। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। କାଲିଠୁ ତମେ ମତେ ନା ଟ୍ୱିଙ୍କଲକୁ ଏ ଘରେ କେବେ ବି ଦେଖିବାକୁ ପାଇବନି। ମୁଁ ଚାଲିଯିବି ବାବା, ଚାଲିଯିବି।
ରୂପାଲି, ରୂପାଲି,
ରୂପାଲି, ରୂପାଲି, ରୂପାଲି ମା ଶୁଣ।
ଏ ରୂପାଲି, ଆରେ ମା ଶୁଣ।
ପିଲାଟା ପୁଣି ରାଗିଗଲା। ଆମେ ତାକୁ କେମିତି ବୁଝେଇବା ଯେ ଆମ ମନ ଭିତରେ ଥିବା ଭଲ ପାଇବା ତା ପାଇଁ କେବେ ବି କମ୍ ହେବନି।
ହ୍ୟାଲୋ।
ହଁ ମାଳିନୀ, ମୁଁ ଆଦିତ୍ୟ କହୁଛି।
ଆଦିତ୍ୟ, ଆଦିତ୍ୟ, ତମେ କୋଉଠି ଅଛ? ତମେ ଜାଣିଛ କାଲିଠୁ ମୁଁ ତମକୁ କେତେ ଥର କଲ୍ କରିସାରିଲିଣି, ହେଲେ ତମ ଫୋନ୍ ହିଁ ଲାଗୁନି। ତମେ କେମିତି ଅଛ? ଏଇଟା କାହା ନମ୍ବର?
ଏଇଟା ମୁଁ ଯେଉଁ ଲଜ୍ରେ ରହୁଛି ତାଙ୍କ ଲ୍ୟାଣ୍ଡଲାଇନ୍ରୁ କଲ୍ କରିଛି। ଆଉ ତମେ ବ୍ୟସ୍ତ ହୁଅନି, ମୁଁ ପୁରା ଭଲ ଅଛି। ଆଣ୍ଡ I M ସରି, କାଲି କାମ ଭିତରେ ତମକୁ ଥରୁଟିଏ କଲ୍ ବି କରିପାରିନି।
ହେଲେ ତମ ଫୋନ୍ କ'ଣ ହେଲା? କାଲିଠୁ ତମ ଫୋନ୍ not ରିଚେବଲ୍ କହୁଛି, କ'ଣ ପାଇଁ?
ଏ ଫୋନ୍ଟା ପୁରା, ଆରେ ନାଇଁ ନାଇଁ ନାଇଁ, ଆରେ ତାକୁ ଭାଙ୍ଗନ୍ତୁନି।
ହ୍ୟାଲୋ, ହ୍ୟାଲୋ ଆଦିତ୍ୟ, ତମକୁ ମୋ କଥା ଶୁଭୁଛି ନା ନାହିଁ?
ହଁ, ଶୁଭାଯାଉଛି। ଆକ୍ଚୁଆଲି କଥା କ'ଣ କି, କାଲି ଗାଁ ମେଳାରେ ମୋ ଫୋନ୍ଟା ତଳେ ପଡ଼ିଗଲା, ଆଉ ଏଠି ମୋବାଇଲ ରିପେୟାର ଦୋକାନ ବି ନାହିଁ, ସେଥିପାଇଁ ଠିକ୍ କରିପାରିଲିନି। ଆଉ ହଁ, ମୁଁ ଏ ଲଜ୍ରେ ସତ୍ୟକାମଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲି।
ତମେ ସତ କହୁଛ? ତମେ ଇଣ୍ଟରଭ୍ୟୁ ନେଇଗଲ? ତାମାନେ ତମେ ଏବେ ଫେରି ଆସିବ?
ହଁ, କାଲି ପାଇଁ ଟିକେଟ୍ କରିଦେଇଛି, ସନ୍ଧ୍ୟା ସୁଦ୍ଧା ଯାଇକି ପହଞ୍ଚିଯିବି।
ଠିକ୍ ଅଛି ତାହେଲେ।
ଦେଖ, ମୁଁ କାଲି ଫେରୁଛି ବୋଲି କଲେଜରୁ ଛୁଟି ନେବା କିଛି ବି ଦରକାର ନାହିଁ, ହେଲା?
ହୁଁ, ଠିକ୍ ଅଛି। ଏମିତିରେ ବି କାଲି କଲେଜରେ ବହୁତ କାମ ଅଛି, ଛୁଟି ମିଳିନଥାନ୍ତା। ତମେ ଠିକ୍ ଅଛ ନା ନାହିଁ?
ହଁ, ମୁଁ ପୁରା ଭଲ ଅଛି, ହେଲେ ତମେ ଏ କଥା କାହିଁକି ବାରମ୍ବାର ପଚାରୁଛ?
ଜାଣିନି ଆଦିତ୍ୟ, କିନ୍ତୁ ମୋତେ କିଛି ବି ଠିକ୍ ଲାଗୁନି। ମୋତେ ଏମିତି ଲାଗୁଛି ଯେମିତି ସୁନାମାଳି ଆମ ମଝିରେ ଆସିଯାଇଛି ଆଦିତ୍ୟ, ଆଉ ଯେଉଁଥିପାଇଁ ଆମ ଭିତରେ ଦୂରତା ବଢ଼ିବାରେ ଲାଗିଛି।
କି ହେଲା ବାବୁ, ଏତେ ଚିନ୍ତାରେ ଥିଲା ଭଳିଆ ଜଣା ପଡୁଛ? ଆଚ୍ଛା ଶୁଣ, ଚାଲ ଚନ୍ଦୁ ପାଖକୁ ଯିବା। ମୁଇଁ ତମର ପାଇଁ ଗୋଟେ ସୁନ୍ଦରିଆ ଗାଡ଼ି ନେଇକି ଆସିଛି। ଚାଲ ଚାଲ, ଜଲ୍ଦି ଚାଲ।
ତମ ପାଖରେ କିଏ ଅଛନ୍ତି ଆଦିତ୍ୟ?
ସୁହାଗ ସିନ୍ଦୂର